ମାହାଙ୍ଗା ବିଜେଡିରେ ହେବ କି ବଡ଼ ଅଦଳବଦଳ? କୁଜି ନେତାଙ୍କୁ ବିଦା କରିବ ପ୍ରତାପଙ୍କ ନୂଆ ବ୍ଲୁ ପ୍ରିଣ୍ଟ। ବିଦା ହେବେ ସୁବିଧାବାଦୀ ରାଜନେତା। କିଏ ରହିବେ ଆଉ କଟିବ କିଏ? ମାହାଙ୍ଗା ରାଜନୀତିରେ ଏବେ ତୀବ୍ର ହେଉଛି ଚର୍ଚ୍ଚା। ବିଜେଡି ସଂଗଠନରେ ଆସିବ କି ବଡ଼ ପରିବର୍ତ୍ତନ? କିଏ ରହିବେ ଆଉ କିଏ କଟିବେ? ଆଉ ଏହି ପରିବର୍ତ୍ତନର ମୁଖ୍ୟ ଚେହେରା ହେବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଆସୁଛି ଏକ ବଡ଼ ଖବର। ବିଜୁ ଜନତା ଦଳ ଏବେ ନିଜ ସଂଗଠନ ନବକଳେବର କରିବାକୁ ଯାଉଛି। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ବଡ଼ ଧରଣର ଅଦଳ ବଦଳ ହେବାର ସମ୍ଭାବନା ଦେଖାଦେଇଛି। ବିଶେଷ ସୂତ୍ର ଅନୁଯାୟୀ, ଦଳରେ ଥିବା କିଛି ତଥାକଥିତ କୁଜି ନେତାଙ୍କୁ ପଦରୁ ହଟାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଏହି ପୁରା ପ୍ରକ୍ରିୟାର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ନିଜର ଆଧିପତ୍ୟ ବଢ଼ାଇବା ପାଇଁ ସେ ଏବେ ଏକ ନୂଆ ରାଜନୈତିକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ମାହାଙ୍ଗା ରାଜନୀତିରେ ଏବେ ଗୋଟିଏ ପ୍ରଶ୍ନ, କିଏ ରହିବେ ଆଉ କିଏ କଟିବେ? ଖବର ଅନୁଯାୟୀ, ଯେଉଁ ନେତାମାନଙ୍କର ସଂଗଠନରେ ପ୍ରଭାବ ନାହିଁ ଏବଂ ଯେଉଁମାନେ କେବଳ ସୁବିଧାବାଦୀ ରାଜନୀତି କରୁଛନ୍ତି, ସେମାନଙ୍କୁ ବିଦା କରିବା ପାଇଁ ପ୍ରତାପ ଜେନା ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏହି ଘଟଣାକ୍ରମରେ ସବୁଠାରୁ ଚାଞ୍ଚଲ୍ୟକର ଖବର ହେଉଛି ଟଙ୍କାର ଖେଳ ଓ ଗୋଷ୍ଠୀ କନ୍ଦଳ। ଚର୍ଚ୍ଚା ହେଉଛି ଯେ ବୁଲୁ ପ୍ରଧାନଙ୍କ କିଛି ପାଖ ଲୋକ ଏବେ ଭିତିରିଆ ଭାବେ ପ୍ରତାପ ଜେନାଙ୍କ ସହ ହାତ ମିଳାଇଛନ୍ତି। କୁହାଯାଉଛି, ମୋଟା ଅଙ୍କର ଟଙ୍କା ନେଇ ସେମାନେ ପ୍ରତାପ ଜେନାଙ୍କ ପାଇଁ ରାଜନୈତିକ ଗୋଟି ଚାଳନା କରୁଛନ୍ତି। ଦଳ ଭିତରେ ଥିବା ବିରୋଧୀ ସ୍ୱରକୁ ଚାପିବା ଏବଂ ଅପ୍ରିୟ ନେତାଙ୍କୁ ହଟାଇବା ପାଇଁ ସେମାନେ ଏଜେଣ୍ଟ ସାଜିଥିବା ନେଇ ଚର୍ଚ୍ଚା ହେଉଛି। ଯଦି ଅଭିଯୋଗ ସତ ହୁଏ, ତେବେ ମାହାଙ୍ଗା ରାଜନୀତିରେ ଆଗାମୀ ଦିନରେ ଦେଖିବାକୁ ମିଳିପାରେ ଏକ ବଡ଼ ଜୋରଦାର ରାଜନୈତିକ ଲଢ଼େଇ। ସତରେ କି କୁଜି ନେତା ହଟିବେ ନା ଏହା କେବଳ ଏକ ରାଜନୈତିକ ଚାଲ? ଏହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।